ଚାଲିଥିଲା ନୂଆବର୍ଷର ଧୁମ୍, ସବୁଠି ସେଲିବ୍ରେସନର ମାହୋଲ। ଏପଟେ ଦେଶର ରାଜଧାନୀ ଛାତିରେ ଘଟିଗଲା ଅମାନବୀୟ ଓ ଅଭାବନୀୟ ଘଟଣା। ପୁଣି ଲଜ୍ଜା ଅପମାନରେ ମୁଣ୍ଡ ନୁଆଇଲା ଦିଲ୍ଲୀ ସହର। ସ୍କୁଟିରେ ଯାଉଥିବା ଜଣେ ଯୁବତୀଙ୍କୁ ଏକ କାର୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଦୁର୍ବୃତ୍ତମାନେ କାର୍ରେ ମହିଳାଙ୍କୁ କିଛି କିଲୋମିଟର ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ମହିଳାଙ୍କ ମୃତ୍ୟୁ ହୋଇଛି। ନୂଆବର୍ଷ ଆରମ୍ଭରୁ ଦିଲ୍ଲୀ କାଞ୍ଝାୱାଲାରେ ଘଟିଥିବା ଏଭଳି ହୃଦୟ ବିଦାରକ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଘଟଣା ଥିଲା କିଛି ଏଭଳି। ବାଲେନୋ କାର୍ରେ ଯାଉଥିବା 5 ଜଣ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ପ୍ରଥମେ ସ୍କୁଟିରେ ଯାଉଥିବା ଜଣେ 23 ବର୍ଷୀୟ ଯୁବତୀଙ୍କୁ ଧକ୍କା ଦେଇଥିଲେ। ପରେ ତାଙ୍କୁ କାର୍ରେ ଟାଣି ଟାଣି ନେଇଯାଇଥିଲେ। ଫଳରେ କାର୍ରେ ମହିଳା ଜଣକ ଚାପି ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଅମାନୁଷିକ ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ପଷ୍ଟ କରିଛି ଦିଲ୍ଲୀ ପୋଲିସ। ଏଭଳି ଅମାନବୀୟ ଅପରାଧକୁ ଦୃଢ଼ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା। ସେପଟେ ପୀଡ଼ିତାଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି।